ଏଇଟା ଭଲ ହେଇଛି ଆମ ଅଞ୍ଚଳ ପାଇଁ। ବହୁତ ଲୋକ ଏଠି କାମ କରୁଥିଲେ ଆଗରୁ। ଏ ଅଞ୍ଚଳରେ ଏ ଘର ସ୍ଥାୟୀ ଘର ପାଇଁ ଏ ଅଞ୍ଚଳର ଲୋକମାନେ ଜମି ଦାନ କରିଥିଲେ ସ୍ୱେଚ୍ଛାକୃତ ଭାବରେ। କିନ୍ତୁ ଏବେ ଆଜି ଗୋଟେ ପିଲାକୁ ଏଠି ନିଯୁକ୍ତି ଦିଆଯାଉଛି, ଆଉଟସୋର୍ସିଂରେ ନିଯୁକ୍ତି ଦିଆଯାଉଛି ଆମେ ଶୁଣିବାକୁ ପାଇଲୁ। ଏଠି ବାହାର ଲୋକ 15-20 କିଲୋମିଟର ଦୂରର ପିଲାକୁ ନିଯୁକ୍ତି ଦିଆଯାଉଛି, ଅଥଚ ଏଇ ଗାଁରେ ଅନେକ ବେକାର ପିଲା ଥିଲାବେଳେ ସେମାନଙ୍କୁ ସେ ସୁଯୋଗ ଦିଆଯାଉନି। ତେଣୁ ଆମେ ଆଶା କରୁଛୁ ଏକୁ ପୁନର୍ବିଚାର କରାଯାଉ, ଯେଉଁ ଅଧିକାରୀକୁ ନିଯୁକ୍ତି ଦେଇଛନ୍ତି ପୁନର୍ବିଚାର କରାଯାଉ ଏବଂ ଆମ ଗାଁର ଗୋଟେ ପିଲାକୁ ନିଯୁକ୍ତି କରାଯାଉ। ଗତକାଲି ମଧ୍ୟ ଏ ବିଷୟରେ ଆମେ ଡିଏମ୍କୁ ଦେଖା କରିଥିଲୁ। ଡିଏମ୍କୁ ଆମକୁ ଏ ବିଷୟରେ କଥା ହେବା ପରିବର୍ତ୍ତେ ଆମକୁ ବଡ଼ବାବୁଙ୍କ ସହିତ ଦେଖା ହେବା ପାଇଁ କଥା କହିଲେ। କିନ୍ତୁ ଆମେ କହିଲୁ, ମ୍ୟାଡ଼ାମ, ଆପଣଙ୍କ ପାଖରେ ଆମର କାମ ଅଛି। କିନ୍ତୁ ସେ ମ୍ୟାଡ଼ାମ ଏ କଥା ଭ୍ରୂକ୍ଷେପ କରିନଥିଲେ କି ଆମ କଥାକୁ ମଧ୍ୟ କର୍ଣ୍ଣପାତ କରିନଥିଲେ, ଯାହାକି ବଡ଼ ଦୁଃଖଦ ଘଟଣା। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ, ସାଧାରଣ ଲୋକଙ୍କୁ ଉଚିତ ବିଚାର ଦେବା ପାଇଁ। କିନ୍ତୁ ଦୁଃଖର ଘଟଣା, ମ୍ୟାଡ଼ାମ କଥା ଶୁଣିବା ତ ଅଲଗା କଥା, ଆମ କଥାକୁ ଟିକେ ରେସ୍ପଣ୍ଡ ବି କଲେନି କି ଆମକୁ ସେଠି ବସିବା ପାଇଁ ମଧ୍ୟ ସୁଯୋଗ ଦେଲେନି।
ଆମ ଗ୍ରାମରେ ଏକ ପୁରୁଣା ମେଡିକାଲ ଅଛି, ଆୟୁର୍ବେଦିକ ମେଡିକାଲ। ସେ ମେଡିକାଲରେ ଆମ ଗାଁରେ ବହୁତ ଗରିବ ଶ୍ରେଣୀର ଶିକ୍ଷିତ ପିଲା ଅଛନ୍ତି। ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଆମ ଗ୍ରାମରେ ନିଯୁକ୍ତି ପାଉନାହାନ୍ତି। ବାହାର ପିଲା ଆସି ନିଯୁକ୍ତି ପାଉଛି। ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ, ଯେହେତୁ ଆମର ଗରିବ ପିଲାଟେ ଏଠି ନିଯୁକ୍ତି ପାଉ। ମେଡିକାଲ ବନ୍ଦ ହେବା ସହ ତୀବ୍ରତର ଆନ୍ଦୋଳନ।
ଆମେ ଯାହା ଯାହା କଥା ସାକ୍ଷାତକାର ଦେଇ ସାରିଲୁ, କହିସାରିଲୁ। ଯେହେତୁ ତାଙ୍କ ଆଡ୍ରେସଟା ବାଧ୍ୟ ଆପଣ, କାରଣ ସେ ତ ରଖିଲେନି ଡାଇରେକ୍ଟ, ତେଣୁ ଆପଣ ନାଇଁ, ସେ ଆମ ଏଇ ଡିଷ୍ଟ୍ରିକ୍ଟ ଲେଖାନି, ଡିଏମ୍ଓ, ଡିଷ୍ଟ୍ରିକ୍ଟ ମେଡିକାଲ।
ଏଇଟା ତାହେଲେ ଡାଇରେକ୍ଟର ଅଫିସକୁ? ମୁଁ ଅଲରେଡ଼ି ସେ କହିଥିଲେ, ମୁଁ ଅଲରେଡ଼ି ପଠେଇଥିଲି।
ହଁ, ସେଇଟା ପଠିଲା ପରେ ଜଣକୁ ଉଠିଲା କଥା, ଆଉ ଜଣେ ପୁଣି ଦେଲେ ନା ସେମ୍ ରିପିଟେଡ଼। ଆମର ତ ଅବଜେକ୍ସନ୍ ଯାହା ତ ସେଇ ଜିନିଷ, ଆଉ ଆମ ଗାଁ ପିଲା ପୋଷ୍ଟିଂ ହେବା ଦରକାର କହିଲେ। ଆମେ କହିଲେ କଥା କଲୁ, ଦେଖା କଲୁ, ଆମେ ବାଧ୍ୟ ସେ ଆଲାଉ କଲେ। ଆମେ ତାଙ୍କୁ ଆମେ କହିଲୁ ପାର୍ଶ୍ୱକୁ ଆସୁଛୁ, ଆଲାଉ କଲେ, ବଡ଼ ଆମେ ଦେଖା କରି ଯାଅ। ତ ଆମେ କହିଲୁ, କହିଲେ ପଶିଗଲେ ଆପଣ ତ କହିଛୁ, ଆପଣଙ୍କ ଆଡ୍ରେସ୍ ହେଇଛି, ଆପଣଙ୍କୁ ଦେଖା କରିବୁ, ହେଲ୍ପ କ'ଣ ଦେବୁ?
କିଏ ଦେଖୁଥିଲା?
ସେଥିପାଇଁ ନା ମୋ ନାଁରେ ତ ସାରା ଓଡ଼ିଶା ଆପଣ ସେଇଟା କାମ କରିଥିବେ। ଆମେ ତ କମ୍ପ୍ଲେନ୍ କରୁନୁ ଆପଣଙ୍କ ନାଁରେ, ଦରକାର ଜାଣି ଦେବା ପାଇଁ।